ମୁଁ ଆନ୍ଧ୍ରା ଶ୍ରୀ ସିଟି ତାଡ଼ରେ କାମ କରୁଥିଲି। ରୁଟି ମେସିନରେ ହାତ ପଶିକିରି କଟିଗଲା। ଅପରେସନ୍ ହେଇଥିଲା, ପୁଣି ପାଚୁଛି, ତ ଏଠୁ ପୂଜ ବି ବାହାରୁଛି। ଆଉ 8 ଘଣ୍ଟା କହିକି ନେଇଥିଲେ, 8 ଘଣ୍ଟାରୁ ମିନିମମ୍ 12 ଘଣ୍ଟା ଭଳିଆ ଡ୍ୟୁଟି କରିଥିଲୁ। ତ 12 ଘଣ୍ଟା ଡ୍ୟୁଟି କରିକି ବି ଆମ ମାସକର ପେମେଣ୍ଟ ଦେଉନଥିଲେ, ଅଧିକରୁ ଅଧିକ ଖଟଉଥିଲେ ଆମକୁ। ଆଉ ଘରୁ ପଇସା ପଠେଇବାରୁ ଆସିଲେ।
ରାଜ୍ୟରେ ଗରିବ ଲୋକମାନଙ୍କୁ MGNREGA ପ୍ରୋଜେକ୍ଟରେ କର୍ମ ନିଯୁକ୍ତି ଦେବା ପାଇଁ ସରକାରଙ୍କ ତରଫରୁ ମଧ୍ୟ ନିର୍ଦ୍ଦେଶ ରହିଥିଲା। କିନ୍ତୁ ଯେତେବେଳେ ମନରେଗା ଯୋଜନାରେ କାମ ନ ମିଳିବାରୁ ରାଜା ଭୋଇଙ୍କ ସହିତ ଅନେକ ଲୋକଙ୍କ ପାଖରେ ମଧ୍ୟ ଲେବର କାର୍ଡ ରହିଛି, କିନ୍ତୁ ଲେବର କାର୍ଡ ଥିବା ସତ୍ତ୍ୱେ ସେମାନେ ମଧ୍ୟ କାମ ମିଳୁନାହିଁ। ତେଣୁ ଏହି ମନରେଗା ଯୋଜନାର ବିଫଳ ପ୍ରତିମାନ ଦେଖାଯାଉଛି, ଯାହାଫଳରେ ଏହି ଗ୍ରାମର ରାଜା ଭୋଇ ନୁହନ୍ତି, ଅନେକ ଲୋକ ମଧ୍ୟ ବାହାର ରାଜ୍ୟକୁ ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ରାୟବିଦ୍ୟାଧରପୁର ପଂଚାୟତ ରଣପଡ଼ାର ରାଜା ଭୋଇଙ୍କ ସହିତ ଏହି ଗ୍ରାମର 6ଟି ପିଲା ସେମାନଙ୍କର ପରିବାରର ସ୍ଥିତିକୁ ସୁଧାରିବା ପାଇଁ ସେମାନେ ବାହାର ରାଜ୍ୟକୁ ଯାଇଥିଲେ।
କାହିଁକି ଗଲା କି ଇଆଡ଼େ ଦେଖିଲା ଆସିକୁ ଆମ ଅବସ୍ଥା ଏମିତି, ବୁଢ଼ା ବୁଢ଼ୀ, ଆମର ରୋଜଗାର ନାହିଁ। ଆଉ ପୁଅ ଝିଅ ତିନିଟା, ଝିଅ ତିନିଟାକୁ ଫେଣି ଝିଅମାନଙ୍କୁ କେମିତି ପର ଘରକୁ ଦେବ, ଫେଣି ବାପା ମାଆଙ୍କୁ କେମିତି ବଞ୍ଚେଇବ? ଏଇ ସକାଶେ ବାହାରକୁ ଯାଇଥିଲା। ମେସିନ୍ କଟା ହେବାରେ ପୁଅ ହାତ ବାହାରିଲା। ସେଇଠୁ ତ ରହିଲା 2-3 ମାସ ଡାକ୍ତରରେ ରହିଲା, ଯାହା ଚିକିତ୍ସା ହେଲା ହେଲା। ଫେଣି ତ ପୁଅ ହେଇଠି ଆଇଲା ଯେ ଏଇନେ ନା ଚାଲିଛି ଟଙ୍କା ଖର୍ଚ୍ଚ। ମୁଁ ମହାଜନ କରୁଛି, ସାହୁ ମହାଜନ କରୁଛି, ମୋର ବଳ ନେଇ ସୁଝିବାକୁ। ଯାହା ମହାଜନ କରୁଛି ସେଇଥିରେ ପୁଅ ପିଛା ଏଇନେ ନାଗିଛି ଡାକ୍ତରରେ। ଆଉ ପଇସା ମୋର ବଳ ନାହିଁ, ମଣିଷ ବଳ ନାହିଁ କି ପଇସା ବଳ ନାହିଁ। ପିଲା କେମିତି ଭଲ ହେବ? ବରଷା ହେଲେ ବି ଆମେ ପାଲରେ ଅଛୁ, ଯେଉଁ ପାଲ ସରକାରରୁ ମିଳିଥିଲା ସେଇ ପାଲ ପଡ଼ିକି ଅଛୁ। ଫେଣି ଆହୁରି ଚାଞ୍ଚ ତା ଉପରେ ପଡ଼ିଛି, ପାଲରୁ ପାଣି ଗଳୁଛି। ବରଷା ହେଲେ ମୋତେ ଠାବସ ମିଳୁନି।
ଘରର ପରିସ୍ଥିତି ବହୁତ ଜଟିଳ। ଗ୍ରାମର ଯେଉଁ ପଞ୍ଚାୟତରେ କିଛି କୌଣସି ଜବ କାର୍ଡ଼ର କୌଣସି କାମ ଧନ୍ଦା ନାହିଁ। ଏଣୁକରି ପିଲାମାନେ ସେଇ ଲାଇନ୍ରେ ଯାଇଛନ୍ତି, ଯାହା ରୋଜଗାର କରିବା ପାଇଁ, ଜୀବିକା ବଞ୍ଚିବା ପାଇଁ। ଆଉ କ'ଣ, 90 ଭାଗ 99 ଭାଗ ଆମେ ଗାଁରୁ ଯାଆନ୍ତୁ ବାହାରକୁ। ତ କିଛି ଯୋଜନା ନାହିଁ, ଆମେ କେଉଁଠୁ ଆଣିବୁ, କ'ଣ କେଉଁଠୁ କରିବୁ କହୁନାହାନ୍ତି? ଆମେ ତ ଗରିବ ଲୋକ ନା, ଜମି ବାଡ଼ି ନାହିଁ। 6ରୁ ଆଜି ପର୍ଯ୍ୟନ୍ତ ହେଇଗଲା 4ଟି ମାତେ ଜଣକେ ଚାରି ଚାରି ଚାରିଟା ଲେଖା କାମ କରୁଛୁ ଆମେ। ଏଇଟା କ'ଣ ଆମେ ବଞ୍ଚିପାରିବୁ? ଆମର ପରିସ୍ଥିତି ଭଲ ଜଟିଳ। ଆମେ ପିଲା ଛୁଆ ବିଭିନ୍ନ ପ୍ରକାର ତା ଝିଅମାନଙ୍କ ପିଲାମାନଙ୍କ ଇଏମାନଙ୍କ ଭବିଷ୍ୟତ ଇଏ ହେଇଯାଉଛି। ଆମେ ବିବାହ କରିପାରୁନୁ କି ଘର ଖଣ୍ଡେ କରିପାରୁନୁ, କୌଣସି ସରକାର ଯୋଜନା ନାହିଁ। ଏଇ ସକାଶେ ଆମେ ବାଧ୍ୟ ବାହାରକୁ ଯିବାକୁ ପଡ଼ୁଛି, ଆଉ କ'ଣ କରିବୁ?
ମନରେଗା ଯୋଜନା ସମ୍ପର୍କରେ ସରପଞ୍ଚ କ'ଣ କହୁଛନ୍ତି ଶୁଣନ୍ତୁ।
ମନରେଗା ଯୋଜନାରେ ମାନେ ମୁଁ ଜାଣିଛି 200 କେତେଟା ଆଇଟମ ଅଛି। ଏକ୍ସପର୍ଟ ମାନଙ୍କ ଦ୍ୱାରା ଆନାଲିସିସ୍ କରିପାରିଲେ ପ୍ରତ୍ୟେକ ଲୋକ ପ୍ରତ୍ୟେକ ଦୈନନ୍ଦିନ କାମ ପାଇପାରିବେ।
ରାଜା ଭୋଇଙ୍କ ଘଟଣାଟି ଜିଲ୍ଲାପାଳଙ୍କୁ ଟ୍ୱିଟ୍ ମାଧ୍ୟମରେ ଜଣାଇବା ପରେ ଜିଲ୍ଲାପାଳ 2 ଦିନ ପରେ CM relief ଫଣ୍ଡରୁ 10,000 ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି।
ସୁମିତ୍ରା ମ୍ୟାଡ଼ାମକୁ ଜଣାଇଥିବାରୁ RI ଆସିକିରି ଚେକ୍ ଗୋଟେ 10,000 ଟଙ୍କା ଚେକ୍ ଦେଇକି ଆଉ ଟ୍ରିଟମେଣ୍ଟ କରିବା ପାଇଁ ଅସୁବିଧା ହେଉଥିଲା।
ଶ୍ରମିକ ପରିବାର ଘର କହିଲେ ଚାଳ ଘର ଏବଂ ସେ ଘରର ସ୍ଥିତିକୁ ସୁଧାର ଆଣିବା ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ। ସରକାରଙ୍କ ତରଫରୁ ଏବଂ ଯଦି କୌଣସି ବଦାନ୍ୟ ବ୍ୟକ୍ତି ତାଙ୍କୁ ସାହାଯ୍ୟର ହାତ ବଢ଼ାନ୍ତି, ହୁଏତ ସେ ଅପରେସନ୍ ହୋଇପାରିବେ, ମେଡ଼ିସିନ କିଣିପାରିବେ ଏବଂ ନୂତନ ଭାବେ ଜୀବନ ଜିଇପାରିବେ। ଏମାନଙ୍କର ନାମ ମଧ୍ୟ ପଞ୍ଜୀକୃତ ହେବା ଦରକାର। ଯଦି ପଞ୍ଜୀକୃତ ହୋଇନାହିଁ, ଏଇ ଲେବର ମାନେ କେଉଁଠି କେଉଁ ଅବସ୍ଥାରେ କାମ କରୁଛନ୍ତି ତାହା ସରକାରଙ୍କ ନଜରକୁ ଆସୁନାହିଁ। ଏଇ ଭିଡ଼ିଓ ଦେଖୁଥିବା ଦର୍ଶକଙ୍କୁ ଅନୁରୋଧ କରୁଛୁ କି ଏଇ ଯେଉଁ ଦାଦନ ଶ୍ରମିକ ରାଜା ଭୋଇଙ୍କ ସହିତ ଯେଉଁମାନେ ବି ଦାଦନ ଶ୍ରମିକ ରହୁଛନ୍ତି, ସମସ୍ତେ ଜିଲ୍ଲା ଅଫିସରେ ନାମ ପଞ୍ଜୀକୃତ କରାନ୍ତୁ। ଭିଡ଼ିଓ ଦେଖୁଥିବା ଦର୍ଶକଙ୍କୁ ଅନୁରୋଧ କରୁଛି କି ଏଇ ଭିଡ଼ିଓକୁ ଅଧିକ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ସୁମିତ୍ରା, ପୁରୀ ଜିଲ୍ଲା ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ ପାଇଁ।